ରୁଷ ୟୁକ୍ରେନ୍ ଯୁଦ୍ଧ 28 ଦିନରେ ପହଞ୍ଚିଥିବା ବେଳେ ଶାନ୍ତିର ସମ୍ଭାବନା ମଉଳି ଚାଲିଛି। ତେବେ ଏହା ଭିତରେ ରୁଷ ଯେଉଁ କଥା କହିଛି, ତାହା ଚିନ୍ତାର ବିଷୟ ପାଲଟିଛି। କ୍ରେମଲିନ୍ ମୁଖପାତ୍ର କହିଛନ୍ତି, ଯଦି ରୁଷ ଉପରେ ବିପଦ ବଢ଼େ, ତେବେ ପରମାଣୁ ଅସ୍ତ୍ର ପ୍ରୟୋଗ କରିବାକୁ ପଛାଇବେ ନାହିଁ।
ପୁଣି ପରମାଣୁ ଡର ଦେଖାଇଲା ରୁଷ। ଆବଶ୍ୟକ ହେଲେ କରିବୁ ପରମାଣୁ ଅସ୍ତ୍ର ବ୍ୟବହାର।
The world is afraid, and I want to know whether Putin intends the world to be afraid of the nuclear option. Would he use it?
Kremlin ମୁଖପାତ୍ର ଡିମିଟ୍ରି ପେସ୍କୋଭ ଆମେରିକୀୟ ଗଣମାଧ୍ୟମ ସିଏନ୍ଏନ୍କୁ ଏକ ସାକ୍ଷାତକାରରେ କହିଛନ୍ତି ଯେ ଦେଶ ଓ ଜନତାଙ୍କ ସୁରକ୍ଷା ପାଇଁ ଏକ ନିର୍ଦ୍ଦିଷ୍ଟ ନୀତି ରହିଛି। ପରମାଣୁ ଅସ୍ତ୍ର ବ୍ୟବହାର କାରଣ ନେଇ ମଧ୍ୟ ଏଥିରେ ଉଲ୍ଲେଖ ରହିଛି। ତେଣୁ ଯଦି ରୁଷର ଅସ୍ତିତ୍ୱ ପ୍ରତି ବିପଦ ଆସେ, ତାହେଲେ ଏହି ନୀତି ଅନୁସାରେ ପରମାଣୁ ଅସ୍ତ୍ର ବ୍ୟବହାର କରାଯାଇପାରେ।
We have a concept of domestic security, and well, it's public. You can read all the reasons for nuclear arms to be used. So if it is an existential threat for our country, then it can be used in accordance with our concept.
କିବ୍ରେ ଜୋରଦାର ଲଢ଼େଇ। ରାଜଧାନୀ ବଞ୍ଚାଇବାକୁ ୟୁକ୍ରେନ୍ ସେନାର ଉଦ୍ୟମ। ଅନ୍ୟପଟେ ୟୁକ୍ରେନ୍ର ବିଭିନ୍ନ ସହର ଉପରେ ଘନ ଘନ ମିସାଇଲ୍, ବୋମା ଓ ରକେଟ୍ ମାଡ଼ କରୁଛି ରୁଷ। ପୁଟିନ ବାହିନୀ ମାରିଓପୋଲ ସହର ଦାଖଲ ପାଇଁ ଶକ୍ତିଶାଳୀ ବୋମା ବର୍ଷା କରୁଛନ୍ତି। ରାଜଧାନୀ କିବ୍ରେ ମଧ୍ୟ ଜୋରଦାର ଲଢ଼େଇ ଚାଲିଛି। କିବ୍ ସହରକୁ ରକ୍ଷା କରିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛି ୟୁକ୍ରେନ୍। ସେପଟେ ରୁଷ ପକ୍ଷରୁ ଚେର୍ନୋବିଲ୍ ନ୍ୟୁକ୍ଲିୟର ପ୍ଲାଣ୍ଟରେ ଏକ ଆଣବିକ ବର୍ଜ୍ୟ ପ୍ରକ୍ରିୟାକରଣ ଲ୍ୟାବ୍କୁ ନଷ୍ଟ କରିଦେଇଥିବା ଅଭିଯୋଗ କରିଛି ୟୁକ୍ରେନ୍।
ପୂର୍ବରୁ ରୁଷ ରାସାୟନିକ ଓ ପରମାଣୁ ଅସ୍ତ୍ର ପ୍ରୟୋଗ କରିପାରେ ବୋଲି ଆମେରିକା ଓ ନାଟୋ ପକ୍ଷରୁ ଆଶଙ୍କା କରାଯାଉଥିଲା। ତେବେ ରୁଷର ଏହି ବୟାନ ପରେ ଏହି ଆଶଙ୍କା ବଢ଼ିବାରେ ଲାଗିଛି। Bureau report, Kanak news.